ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉର୍ବଶୀ ହାଣ୍ଡିଶାଳକୁ ସ୍ୱାଗତ। ରଜ ପର୍ବ ଉପଲକ୍ଷେ ମୁଁ ପୋଡ଼ ପିଠା ପ୍ରସ୍ତୁତ କରିବାକୁ ଯାଉଛି। ଆଉ ଏଇ ପୋଡ଼ ପିଠାଟି ହେଉଛି ଆମର ବିରି ଚାଉଳ ପୋଡ଼ ପିଠା। ଏଇଟା ହେଉଛି ଆମର ରଜ ଉପଲକ୍ଷେ ଗୋଟେ ସ୍ପେଶାଲ ପିଠା। ଏଇଟା ସବୁ ଓଡ଼ିଆଙ୍କ ଘରେ ନିହାତି ଭାବରେ ତିଆରି ହେଇଥାଏ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ବିରି ଚାଉଳ ପୋଡ଼ ପିଠା ପାଇଁ ମୁଁ ଏଠି ଚାଉଳ ନେଇଛି। ଏଇଟା ହେଉଛି 1.5 ଗ୍ଲାସ ଚାଉଳ। ଆଉ ଏଠି ଆଉ ଗୋଟେ ବାଉଲରେ ମୁଁ ବିରି ନେଉଛି ଗୋଟେ ଗ୍ଲାସ। ସୋ ଏଇ ଗୋଟେ ଗ୍ଲାସରେ ମୁଁ ମାପିକି ଏଠି ମୁଁ 1.5 ଗ୍ଲାସ ଚାଉଳ ନେଇଛି, 1.5 ଗ୍ଲାସ ଚାଉଳ। ଆଉ ଏଠି ଗୋଟେ ଗ୍ଲାସ ବିରି ନେଇଛି। ଏ ବିରି ଆଉ ଚାଉଳକୁ ଆମେ 7ରୁ 8 ଘଣ୍ଟା ଏମିତି ଭିଜେଇକି ରଖିବା। ଭିଜେଇକି ରଖି ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଫର୍ମେଣ୍ଟ ହେବା ପାଇଁ 12 ଘଣ୍ଟା ଯାଏଁ ରଖିବା। ତାପରେ ଆମେ ବିରି ଚାଉଳ ପୋଡ଼ ପିଠା ପ୍ରସ୍ତୁତ କରିବା। ବତୁରା ହେଇଥିବା ବିରି ଆଉ ଚାଉଳକୁ ମୁଁ ବାଟିକି ଏଇପରି କନସିଷ୍ଟେନ୍ସିରେ ବ୍ୟାଟର ବନେଇଛି। ୟାକୁ ଆମେ ବର୍ତ୍ତମାନ 8ରୁ 9 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ରଖିଦେବା ଟିକେ ଗରମ ଜାଗାରେ। ଯେହେତୁ ଏଇଟା ଖରା ଦିନ, ଏଇଟା ଇଜିଲି ଆମର ଫର୍ମେଣ୍ଟ ହେଇଯିବ। ଦେଖିବେ ଆପଣ କି ଏଇ ଯେତିକି ଆମାଉଣ୍ଟ ଏବେ ହେଇଛି, ଅଲମୋଷ୍ଟ ତାର ଡବଲ ହେଇଯିବ ଫର୍ମେଣ୍ଟ ହେଇସାରିଲା ପରେ। ଆଉ ଏହିପରି ଭାବରେ ଆପଣ ପିଠାଟା ପ୍ରସ୍ତୁତ କରିବେ। ଏଥିରେ ସୋଢ଼ା ନ ପକେଇ ଫର୍ମେଣ୍ଟ କରିକି ଯଦି ଆପଣ ପିଠା କରୁଛନ୍ତି, ସେଇଟା ଦେହ ପାଇଁ ବହୁତ ଭଲ। ଆଉ ଏହିପରି ଭାବରେ ହିଁ ଆମର ପୂର୍ବପୁରୁଷ ବି ପିଠା ପ୍ରସ୍ତୁତ କରୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ବିରି ଚାଉଳର ଯେଉଁ ସୋଦ ରଖିଥିଲି, ୟାକୁ 8 ଘଣ୍ଟା ମୁଁ ଫର୍ମେଣ୍ଟ କରିବା ପାଇଁ ରଖିଦେଇଥିଲି। ୟାର କ୍ୱାଣ୍ଟିଟି ଦେଖନ୍ତୁ, ଅଲମୋଷ୍ଟ ଡବଲ ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଇଏ ପୁରା ଫୁଲି ଯାଇଛି। ଏମିତି ଫୁଲିଗଲା ମାନେ ଆପଣ ଜାଣିବେ ଯେ ଆପଣଙ୍କର ସୋଦ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଦେଖିବା ଆମେ ଅନ୍ୟାନ୍ୟ ସାମଗ୍ରୀ ଯାହାକି ବ୍ୟବହୃତ ହେବ ଆମର ବିରି ଚାଉଳ ପୋଡ଼ ପିଠାରେ। ଏଠି ମୁଁ ନେଇଛି ଘିଅ ବା କ୍ଲାରିଫାଏଡ୍ ବଟର। ଆପଣ ଘିଅ ଯେତେ ବ୍ୟବହାର କରିବେ ପୋଡ଼ ପିଠାରେ, ଟେଷ୍ଟ ସେତିକି ଭଲ ଆସିଥାଏ। ଏଠି ମୁଁ ନେଇଛି ଗୁଡ଼। ଏଇଟା ହେଉଛି ଆମର ପୁରା ପିଓର ଦେଶୀ ଗୁଡ଼ ବା ଏଇ ଗୁଡ଼କୁ ଆମେ ଗାଁ ମାନଙ୍କରେ ସାଧାରଣତଃ ଆଖୁ ଶାଳରୁ ପାଉ। ଏଇଟା ମୁଁ ଗାଁରୁ ନେଇକି ଆସିଛି, ତ ଏଇ ଗୁଡ଼ ହିଁ ମୁଁ ବ୍ୟବହାର କରିବି। ଏଇ ଗୁଡ଼ ଖାଇବା ଦ୍ୱାରା ଛୁଆମାନଙ୍କର ବହୁତ ଉପକାର ହେଇଥାଏ। ଏଥିରେ ବହୁତ ମିନେରାଲ୍ସ ଥାଏ ଏବଂ ଏଇ ଗୁଡ଼ ଖାଇଲେ ଛୁଆମାନଙ୍କର ହଜମ ଶକ୍ତି ବି ବଢ଼ିଥାଏ, ତା ସାଙ୍ଗରେ କୁର୍ମି ବି କମିଥାଏ। ଆପଣଙ୍କୁ ଯଦି ଏଇ ଗୁଡ଼ ନ ମିଳେ, ଆପଣ ସାଧାରଣ ମାର୍କେଟରେ ମିଳୁଥିବା ଗୁଡ଼ ବି ବ୍ୟବହାର କରିପାରିବେ କିମ୍ବା ଚିନି ବି ନେଇପାରିବେ। ଆଉ ଏଠି ମୁଁ ନେଇଛି ଗୋଟେ କପ୍ କୋରା ନଡ଼ିଆ ଏବଂ ଗୋଟେ କପ୍ କଟା ହେଇଥିବା ନଡ଼ିଆ। ଦେଖନ୍ତୁ, ନଡ଼ିଆକୁ ଆମେ ଏହିପରି ଭାବରେ କ୍ୟୁବ୍ ଆକାରରେ କାଟି ନେଇଛେ। ଦେଖନ୍ତୁ, ଏଇଠି ମୁଁ ହାଫ୍ ଲିଟର କ୍ଷୀରରୁ ଛେନା ତିଆରି କରିକି ଏମିତି ରଖିଛି। ଆପଣ ଚାହିଁଲେ ଛେନାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଛେନାଟି ବ୍ୟବହାର କଲେ ଆମର ଯେଉଁ ପୋଡ଼ ପିଠା ତାର ଟେଷ୍ଟଟା ଦୁଇ ଗୁଣ ହେଇଯାଇଥାଏ। ଆଉ ଏଠି ମୁଁ ନେଇଛି ତେଜପତ୍ର ଏବଂ କିଛିଟା ପାନମଧୁରୀ, ଯାହାକୁ କି ଆମେ ସୋଦ ବା ବ୍ୟାଟରେ ଦେବା। ଆଉ ଏଠି ମୁଁ ନେଇଛି 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ୟାକୁ ମୁଁ ଫ୍ରେଶଲି ପାଉଣ୍ଡେଡ୍ କରିକି ଏଠି ରଖିଛି। ଏଠି ବି ନେଇଛି ଲୁଣ, ଯେଉଁଟାକି ଆମେ ବ୍ୟାଟରରେ ବ୍ୟବହାର କରିବା, ଏଇଟା ବି ସ୍ୱାଦ ଅନୁସାରେ। ଆଉ ଏଠି ମୁଁ ନେଇଛି ଛେଚିକି କିଛିଟି ଅଦା। ଆଉ ଏଠି ରଖିଛି ଗୁଜୁରାତି ଗୁଣ୍ଡ। ଏଠି ଗରମ କରିବା ପାଇଁ ଏମିତି ରଖିଦେଇଥିଲି। ଏଥିରେ ମୁଁ କିଛିଟି ଗୁଡ଼ ପକେଇ ଦଉଛି। ବର୍ତ୍ତମାନ ଆମେ ପୁର ପ୍ରସ୍ତୁତ କରିବା। ଆପଣ ଅଳ୍ପ ଟିକେ ପାଣି ଦେଇଦେବେ, ଯାହାଦ୍ୱାରା କି ଗୁଡ଼ଟି ମେଲ୍ଟ ହେଇଯିବ। ଦେଖନ୍ତୁ, ଆମ ଗୁଡ଼ଟି ସମ୍ପୂର୍ଣ୍ଣ ଭାବରେ ଏବେ ମେଲ୍ଟ ହେଇସାରିଛି। ଏଥିରେ ମୁଁ ଆମର କୋରା ହେଇଥିବା ନଡ଼ିଆ ପକେଇ ଦଉଛି ଏବଂ ଛେନା ବି, ଅଳ୍ପ ଟିକେ ଲୁଣ, ଆମର ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଗୁଣ୍ଡ ଆଉ ଅଳ୍ପ ଟିକେ ଆମର ଅଦା। ୟାକୁ ଆମେ ଭଲସେ ଏମିତି ଗୋଳେଇ ନେବା, ଯାହାଦ୍ୱାରା କି ଆମର ପୁରଟି ତିଆରି ହେଇଯିବ। ୟାକୁ ଭଲସେ ମିଶେଇବେ, ଯେମିତିକି ଗୁଡ଼ଟା ସବୁ ଛେନା ଆଉ ନଡ଼ିଆରେ ମିକ୍ସ ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ ଆମର ନଡ଼ିଆ ଏବଂ ଛେନା ପୁର ପ୍ରସ୍ତୁତ ହେଇସାରିଛି। ଏବେ ଆମେ ବ୍ୟାଟରକୁ ରେଡି କରିବା ଛେନାପୋଡ଼ ବନେଇବା ପାଇଁ। ଆମେ ଏଇ ବ୍ୟାଟରକୁ ଭଲସେ ଟିକେ ଏମିତି ଗୋଳେଇ ଦେବା ଅଲମୋଷ୍ଟ 10 ମିନିଟ୍ ପାଇଁ। ବର୍ତ୍ତମାନ ଆମେ ଏଥିରେ ଘିଅ ଟିକେ ଦେବା। ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ପକେଇଦେଲି ଏବଂ ଗୁଜୁରାତି ଗୁଣ୍ଡ ବି ପକେଇଦେଲି। ମୁଁ ଅଳ୍ପ ଟିକେ ଲୁଣ ପକେଇ ଦେଉଛି ଏବଂ ଏଥିରେ ମୁଁ ଅଦା ବି ପକେଇ ଦେଉଛି। ତା ସାଙ୍ଗକୁ ଆମର କଟା ହେଇଥିବା ନଡ଼ିଆ ଆଉ ତେଜପତ୍ର ଏବଂ ପାନମଧୁରୀ, ୟାକୁ ଆମେ ଟିକେ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଏଇ ସମୟରେ ହିଁ ଆମେ ଗୁଡ଼କୁ ଏ ବ୍ୟାଟରରେ ପକେଇବା। ଗୁଡ଼କୁ ପକେଇକି ଆମେ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏପରି ଭାବରେ ଘାଣ୍ଟି ଘାଣ୍ଟି ଆପଣ ଗୁଡ଼କୁ ଏ ବ୍ୟାଟରରେ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇକି ଏ ବ୍ୟାଟରକୁ ଦେଖନ୍ତୁ କେମିତି ପ୍ରସ୍ତୁତ କରିଛି। ମୁଁ ହାତରେ ଗୋଳେଇକି ତାକୁ ଭଲସେ 10 ମିନିଟ୍ ଖଣ୍ଡେ ପୁରା ଗୋଳେଇକି ଏ ବ୍ୟାଟରକୁ ମୁଁ ତିଆରି କରିଛି। ବର୍ତ୍ତମାନ ଆମେ ଯିବା ୟାକୁ ବେକ୍ କରିବା ପାଇଁ କିମ୍ବା ପୋଡ଼ିବା ପାଇଁ। ଏଠି ଗୋଟିଏ ପ୍ୟାନ୍କୁ ମୁଁ ପ୍ରି ହିଟ୍ ପାଇଁ ରଖିଦେଇଥିଲି ଆଉ ଏଥିରେ ମୁଁ ଘିଅ ଲଗେଇ ଦେଉଛି ଭଲସେ। ଘିଅ ଲଗେଇବା ଦ୍ୱାରା ଆମ ପୋଡ଼ ପିଠା ପ୍ୟାନ୍କୁ ଚିପକିବନି କିମ୍ବା କଡ଼େଇରେ ଲାଗିବନି। ଆପଣ ଚାହିଁଲେ ଏ ପୋଡ଼ ପିଠାକୁ ଓଭନରେ ବି ବନେଇ ପାରିବେ। ଏ ସେମ୍ ପ୍ରୋସେସରେ ଆପଣ ଗୋଟେ କେକ୍ ଟିନ୍ ନେବେ, କେକ୍ ଟିନ୍ରେ ଆପଣ ଘିଅ ଲଗେଇଦେବେ। ଘିଅ ଲଗେଇକି ଏ ବ୍ୟାଟରକୁ ପକେଇବେ। ତା ଉପରେ ମୁଁ ଯେଉଁଭଳି ଭାବରେ ଏଇ କଡ଼େଇରେ ପୋଡ଼ ପିଠାକୁ ଦେବି, ସେଇଭଳି ଭାବରେ ଆପଣ ସେଇ କେକ୍ ଟିନ୍ରେ ବି ବ୍ୟାଟରକୁ ଏବଂ ପୁରକୁ ଦେଇଦେବେ। ବ୍ୟାଟରକୁ ଏଇଠି ପକଉଛି। ଅଧା ଅଧି ଆପଣ ବ୍ୟାଟର ପକେଇ ସାରିଲା ପରେ ପୁରଟି ଦେବେ। ବର୍ତ୍ତମାନ ମୁଁ ପୁରକୁ ପକେଇ ଦଉଛି ଆଉ ବଳକା ବ୍ୟାଟର ଗୁଡାକୁ ବି ମୁଁ ତା ଉପରେ ଏମିତି ଦେଇ ଦଉଛି। ସଜେଇବା ପାଇଁ ଉପରେ ପୁର ଟିକେ ଦେଇ ଦଉଛି ଏବଂ ତା ସାଙ୍ଗକୁ କିଛିଟି କାଜୁ ଏବଂ ବାଦାମ ଟିକେ ପକେଇ ଦଉଛି। ଆପଣ ଚାହିଁଲେ ଅଲଗା ଜିନିଷ ବି ଆଉ ଅଲଗା ପ୍ରକାର ଡ୍ରାଏ ଫ୍ରୁଟ୍ସ ବି ପକେଇ ପାରିବେ। ଘିଅ ଟିକେ ଟିକେ ଲଗେଇ ଦଉଛି। ଘିଅ ଲଗେଇବା ଦ୍ୱାରା ପିଠାର ଟେଷ୍ଟ ବି ବହୁତ ଭଲ ଆସିଥାଏ, ତା ସାଙ୍ଗରେ ଆମ ପିଠାଟି ଇଜିଲି କଡ଼େଇରୁ ବାହାରିଯିବ। ବର୍ତ୍ତମାନ ଆମେ ଏ କଡ଼େଇଟିକୁ ଗୋଟେ ଭଲ ଢାଙ୍କୁଣୀରେ ଭଲସେ ଘୋଡ଼େଇ ଦେବା ଏବଂ ଏହାକୁ ଆମେ 30ରୁ 35 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏବେ ଆମର ପୋଡ଼ ପିଠାଟି ଭଲସେ ବେକ୍ ହେଇଯାଇଛି। କେମିତି ଚେକ୍ କରିବା ଆମର ବେକ୍ ହେଇଯାଇଛି? କେମିତି ଜାଣିବା ଯେ ଆମ ପିଠାଟି ହେଇଯାଇଛି? ଆମେ ଏମିତି ଗୋଟେ ଫର୍କ ନେବା ଏବଂ ୟାକୁ ଆମେ ପିଠାରେ ଏମିତି ଦବେଇକି ଦେଖିବା। ଆଉ ଯଦି ଆପଣଙ୍କର ପିଠା ଏଥିରେ ନ ଲାଗେ, ଜମା ବି ସୋଦ ଜମା ନ ଲାଗେ, ତାମାନେ ଆମର ପୋଡ଼ ପିଠାଟି ଭଲସେ ବେକ୍ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ମିନିମମ୍ ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଇସାରିଲା ପରେ ୟାକୁ ଆମେ କାଢ଼ିକି କାଟିବା। ତ ପିଠାଟି ଭଲସେ ଥଣ୍ଡା ହେଇଗଲାଣି, ୟାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଏଇ ଫର୍କ ସାହାଯ୍ୟରେ ପିଠାଟାକୁ ଏମିତି ସାଇଡ଼ରୁ ଏମିତି ଟିକେ ଟିକେ କରି କାଢ଼ି ଦେଉଛି, ଯାହାଦ୍ୱାରା କି ଆମକୁ ୟାକୁ ପଲଟେଇବା ପାଇଁ ଗୋଟେ ପ୍ଲେଟ୍ରେ ଆହୁରି ସୁବିଧା ହେବ। ବର୍ତ୍ତମାନ ମୁଁ ଏଇ ପ୍ଲେଟ୍ଟି ନେଉଛି। ଏ ପ୍ଲେଟ୍ଟି ଏମିତି ରଖିଲି ଏବଂ ପିଠାଟିକୁ ପ୍ଲେଟ୍ରେ ଓଲଟେଇ ଦେଲି। ଦେଖନ୍ତୁ, ଆମ ପୋଡ଼ ପିଠାଟି ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ଇଏ ପୋଡ଼ି ହେଇଛି ଏବଂ କେତେ ସୁନ୍ଦର ବି ଦେଖାଯାଉଛି। ୟାକୁ ଆମେ ଟେଷ୍ଟ କରିକି ବି ଦେଖିବା କେମିତି ଲାଗୁଛି। ତାକୁ କାଟି ନେବି।
ଦେଖନ୍ତୁ, ବହୁତ ଇଜିଲି ଏଇଟା କାଟି ହେଇଯାଉଛି ବି ଆଉ ବହୁତ ସଫ୍ଟ ବି ଅଛି ଭିତରୁ ଲାଗୁଛି। ବର୍ତ୍ତମାନ ଆମେ କାଟି ଦେଇଛି। ଦେଖନ୍ତୁ, ଆମ ପୋଡ଼ ପିଠା କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି ଆଉ କେତେ ସଫ୍ଟ ବି ହେଇଛି, ଏକଦମ ସ୍ପଞ୍ଜି ଟାଇପ୍ର। ଆଉ ପଛପଟେ ବି ଦେଖନ୍ତୁ, ୟା କ୍ରସ୍ଟା ବି କେତେ ବଢ଼ିଆ ସେ ପୋଡ଼ିଛି। ଟେଷ୍ଟ କରିକି ଦେଖିବା। ଇଏ ଦେଖନ୍ତୁ, ଏଠି ଆମର ପୁର ବି ଦେଖାଯାଉଛି। ୟାକୁ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଟେଷ୍ଟ ବି ୟାର ବହୁତ ବଢ଼ିଆ ହେଇଛି। ଆପଣ ବି ଏଇ ରଜ ପର୍ବରେ ପୋଡ଼ ପିଠାଟି ତିଆରି କରନ୍ତୁ ଏବଂ ଖାଇକି ଦେଖନ୍ତୁ। ପୋଡ଼ିଛି। ଆପଣ ଏହିପରି ଭାବରେ ପୋଡ଼ ପିଠା ପ୍ରସ୍ତୁତ କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହି ରେସିପିଟି କେମିତି ହେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।